କଫି ପରେ ଷ୍ଟ୍ରବେରି ଚାଷ କରି ଖ୍ୟାତି ଅର୍ଜନ କରିବାରେ ଲାଗିଛି କୋରାପୁଟ। ଲାଲ ଟହଟହ ହୋଇ ଜମିରେ ଫଳିଛି ଷ୍ଟ୍ରବେରି, ଦେଖିଲେ ଆଖି ଲାଖି ଯାଉଛି। ଏହି ଚାଷରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଏବେ କୋରାପୁଟ ବଜାରରେ କୋରାପୁଟିଆ ଷ୍ଟ୍ରବେରି ଚାହିଦା ବଢ଼ିବାରେ ଲାଗିଛି। ଆସନ୍ତୁ ଦେଖିବା କୋରାପୁଟର ଏହି ରିପୋର୍ଟ।
କୋରାପୁଟରେ ଚମକୁଛି ବିଦେଶୀ ଫଳ ଷ୍ଟ୍ରବେରି। ଲୋକଙ୍କ ମନ ମୋହୁଛି ଲାଲ ଟହଟହ ଷ୍ଟ୍ରବେରି। କ୍ଷେତରେ ଧାଡ଼ିକି ଧାଡ଼ି ହୋଇ ଲାଗିଛି ଗଛ। କୋରାପୁଟବାସୀଙ୍କ ମୁହଁରେ ହସ ଓ ନୂଆ ପରିଚୟ ଦେଇଛି ଷ୍ଟ୍ରବେରି ଚାଷ। କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆରେ 2021 ମସିହାରେ ପରୀକ୍ଷାମୂଳକ ଭାବରେ ଷ୍ଟ୍ରବେରି ଚାଷ ଆରମ୍ଭ କରିଥିଲେ। ଅମଳର ପ୍ରଥମ ବର୍ଷରେ ସଫଳତା ହାସଲ କରିବା ପରେ ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଦଶମନ୍ତପୁର ବ୍ଲକ କାଉଗୁଡ଼ାର 25 ଏକର ଜମିରେ ଷ୍ଟ୍ରବେରି ଚାଷ କରାଯାଉଛି। ଷ୍ଟ୍ରବେରି ଚାଷ କରି ସ୍ୱାବଲମ୍ବୀ କରିବାକୁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଏବେ ଗଛରେ ଫୁଲ ଫୁଟି ଫଳ ଧରିଲାଣି। ଏହାଦ୍ୱାରା କାଉଗୁଡ଼ାରେ ପ୍ରଥମ କରି ଷ୍ଟ୍ରବେରି ଚାଷ କରିଥିବା 30 ଜଣ ଚାଷୀ ଉପକୃତ ହେବେ।
CYTର ସାର୍ ମାନେ କହିଲେ ଷ୍ଟ୍ରବେରୀ ଲଗା, ଆମେ ଜରି ପାଇପ୍ ପାଣି କାଞ୍ଜି ସବୁରେ ଆମେ ସୁବିଧା କରିଦେବୁ, ତମେ ଲଗା ବୋଲି ସାର୍ ମାନେ କହିଲେ ଯେ ଆମେ ଲଗାଇଲୁ ଅଛୁ।
ଷ୍ଟ୍ରବେରୀକୁ ଜୈବିକ ପଦ୍ଧତିରେ ଚାଷ କରାଯାଇଥିବା ବେଳେ ଏହାକୁ ବଜାରରେ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଛନ୍ତି ଚାଷୀ। ଛୋଟ ଛୋଟ ପ୍ୟାକେଟରେ ଷ୍ଟ୍ରବେରୀ ବିକ୍ରି କରାଯାଉଥିବା ବେଳେ ଏହାର ଚାହିଦା ମଧ୍ୟ ବେଶ୍ ଥିବା ଦେଖିବାକୁ ମିଳୁଛି। ଜମିରେ ଚାରା ଲଗାଇବା ଠାରୁ ଆରମ୍ଭ କରି ପାଣି ସିଞ୍ଚନ, ଗଛର ରକ୍ଷଣାବେକ୍ଷଣ ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ହାତକୁ ନେଇଛି। କେବଳ ସେତିକି ନୁହେଁ, ବଜାରରେ ବିକ୍ରି କରିବା ଦାୟିତ୍ୱ ମଧ୍ୟ ନେଇଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ କୋରାପୁଟର 80 ଏକର ଜମିରେ ଷ୍ଟ୍ରବେରି ଚାଷ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟ ସହରରେ ପ୍ରଥମ କରି କୋରାପୁଟିଆ ଷ୍ଟ୍ରବେରି ଷ୍ଟଲ୍ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଆଗକୁ ପର୍ଯ୍ୟାୟକ୍ରମେ ଅନ୍ୟ ସହର ସହ ରାଜଧାନୀରେ କୋରାପୁଟିଆ ଷ୍ଟ୍ରବେରି ବିକିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଅଫିସର ମାନେ ଦେଲେ ଷ୍ଟ୍ରବେରୀ ଚାରା, କେବେ କରୁନଥିଲୁ। ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ନଥିଲା ଏ ଷ୍ଟ୍ରବେରୀ ଚାଷ। ଏ ବର୍ଷ ଏକା ଦେଖାଗଲା ଯେ କେମିତି ଷ୍ଟ୍ରବେରୀ ବୋଲିକରି। ଏ ଷ୍ଟ୍ରବେରୀ ଲଗାଇ କରି ଦେଢ଼ ମାସ ଟିକେ ହେଲାନି, ଫୁଲ ଆରମ୍ଭ ହେଲା। ସେ ଫୁଲରୁ କେମିତି ଫଳ ଧରବ ବୋଲି ଆମେ ଚିନ୍ତା କରୁଛୁ। ସେ ଫଳଟା ସେ ଫୁଲରେ ଏକା ଦେବ ବୋଲି ସାର୍ ମାନେ କହିଲେନି।
କୋରାପୁଟର ଷ୍ଟ୍ରବେରୀ ଯେଉଁଟା କୋଟିଆରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ବହୁତ ମାତ୍ରାରେ ନିଆଯାଇଛି। ଖାସ କରିକି ଏ ବର୍ଷ ଆମେ 80 ଏକରରୁ ଅଧିକ ଜାଗାରେ ଷ୍ଟ୍ରବେରୀ ଚାଷ କରିପାରିଲୁ, ଯେଉଁଟା ଗତ ବର୍ଷ ଅପେକ୍ଷା ପାଖାପାଖି 10 ଗୁଣା ଏକରେଜ ଆମେ ବଢ଼ାଇଛୁ। ତାର କ୍ୱାଲିଟି ମଧ୍ୟ ବହୁତ ଭଲ କ୍ୱାଲିଟି ଆମେ ଦେଖିବାକୁ ପାଉଛୁ ଏବଂ ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଯେତିକି ମାର୍କେଟିଂ ପାଇଁ ଆସୁଛି, ଏଠି ଷ୍ଟଲ୍ରେ ବିକ୍ରି କରୁଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ବିକ୍ରି ମଧ୍ୟ ହେଇଯାଉଛି।
ଦେଶୀ ମାଟିରେ ବିଦେଶୀ ଫଳ। କୋରାପୁଟ ଜିଲ୍ଲାର କୋଟିଆରେ ଷ୍ଟ୍ରବେରୀ ଚାଷ କରି ଜିଲ୍ଲା ପ୍ରଶାସନ ସଫଳତା ଆଣିବା ପରେ ଏବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଦଶମନ୍ତପୁର ବ୍ଲକର କାଉଗୁଡ଼ାରେ 25 ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଆଉ ଏଥିପାଇଁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଦିଆଯାଇଛି। ତେବେ କମ୍ ଦିନରେ ବଜାରରେ ଦରଦାମ ଅଧିକ ଥିବାରୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଚାଷୀ ମଧ୍ୟ ଆଗେଇ ଆସିଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।